ବିଜେଡିକୁ ୨୦୨୧-୨୨ରେ ଇଲେକ୍ଟୋରାଲ ବଣ୍ଡ ବାହାରେ ମିଳିଛି ୧୬.୨୮ କୋଟି ଚାନ୍ଦା। ହେଲେ ୨୦,୦୦୦ ଟଙ୍କା ଉପରକୁ ଗୋଟିଏ ବି ଚାନ୍ଦା ପାଇନାହିଁ ବିଜେଡି। ୩୬ଟି ଆଞ୍ଚଳିକ ଦଳରୁ ୨୬ଟି ଆଞ୍ଚଳିକ ଦଳ ବଣ୍ଡ ବାହାରେ ବି ଚାନ୍ଦା ପାଇଛନ୍ତି। ଚାନ୍ଦା ୨୦,୦୦୦ ଟପିଲେ ଦାତାଙ୍କ ନାଁ ଦେବାକୁ ପଡ଼ିବ, ଆୟକର ବି ଛାଡ଼। ଟିଆରଏସ୍ ପାଇଛି ୪୦.୯୦ କୋଟି, ଆପ୍ ପାଇଛି ୩୮.୨୪ କୋଟି ଚାନ୍ଦା। ଏ ହେଉଛି ୫ଟି ପ୍ରମୁଖ ଆଞ୍ଚଳିକ ଦଳ, ଯେଉଁମାନେ ୨୦,୦୦୦ ଟଙ୍କା ଉପରକୁ କେତେ ଟଙ୍କା ଚାନ୍ଦା ପାଇଛନ୍ତି ତାହା ନିର୍ବାଚନ କମିଶନଙ୍କ ନିକଟରେ ଦର୍ଶାଇଛନ୍ତି। ଆସୋସିଏସନ୍ ଫର ଡେମୋକ୍ରାଟିକ୍ ରିଫର୍ମସ ବା ଏଡିଆର ଏ ନେଇ ରିପୋର୍ଟ ଜାରି କରିଛି। ଏଥିରେ ୨୦୨୧-୨୨ରେ ଟିଆରଏସ୍ ୪୦.୯୦ କୋଟି, ଆପ୍ ୩୮.୨୪ କୋଟି, ଜେଡିୟୁ ୩୩.୨୫ କୋଟି ଭଳି ଚାନ୍ଦା ପାଇଥିବା ବେଳେ ଦେଶର ଦ୍ୱିତୀୟ ଧନୀ ଦଳ ବିଜୁ ଜନତା ଦଳ ବା ବିଜେଡି ୨୦,୦୦୦ ଟଙ୍କା ଉପରକୁ କୌଣସି ଚାନ୍ଦା ନ ପାଇବା ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ବିଜେଡି ୨୦୨୧-୨୨ରେ ୩୦୭.୨୮ କୋଟି ଟଙ୍କା ଚାନ୍ଦା ପାଇଥିବା ବେଳେ ଏଥିରୁ ୨୯୧ କୋଟି ଟଙ୍କା ଅର୍ଥାତ୍ ପ୍ରାୟ ୯୫% ଚାନ୍ଦା ଇଲେକ୍ଟୋରାଲ ବଣ୍ଡ ବାଟେ ପାଇଥିଲା। ଇଲେକ୍ଟୋରାଲ ବଣ୍ଡ ବାଟେ ଯେଉଁ ଦଳ ଯେତେ ଚାନ୍ଦା ପାଇଲେ ବି ଏହା କିଏ ଦେଲା ତାହା ଲୋକେ ଜାଣିପାରନ୍ତି ନାହିଁ। ବିଜେଡି ଏବେ ଭୁବନେଶ୍ୱରରେ ଦଳର ଆଲିଶାନ କୋଠା କରିଥିବା ବେଳେ ୨୦୨୧-୨୨ରେ ବଣ୍ଡ ବାହାରେ ୧୬.୨୮ କୋଟି ଟଙ୍କା ପାଇଛି। ତେବେ ଏଥିରେ କେହି କର୍ପୋରେଟ୍ସ ବା ବ୍ୟବସାୟୀ କିମ୍ବା ବ୍ୟକ୍ତି ୨୦,୦୦୦ ଟଙ୍କା ଉପରକୁ ଚାନ୍ଦା ନ ଦେବା ସନ୍ଦେହ ସୃଷ୍ଟି କରୁଛି।
ସ୍ୱଚ୍ଛତାର ଦ୍ୱାହି ଦେଉଥିବା, ଡିଣ୍ଡିମ ପିଟୁଥିବା ଗୋଟେ ସରକାର ତାଙ୍କର ପାର୍ଟି ଫଣ୍ଡ ବାବଦରେ ଏଇଭଳି ଅସ୍ୱଚ୍ଛତା ରଖିବା ବା ସମ୍ପୂର୍ଣ୍ଣ ଭାବରେ ପବ୍ଲିକ ନଲେଜର ବାହାରେ ରଖିବା, ସେଇଟା ମୁଁ ଭାବୁଛି ଦୁଇଟା ଭିତରେ ତାଳମେଳ ରହୁନି। ଯଦି ସରକାର କହୁଛନ୍ତି ଯେ 5 T's ଆମେ କରିଛୁ, ତାର ପ୍ରଥମ ପ୍ରିନ୍ସିପଲ୍ ହେଲା ଟ୍ରାନ୍ସପରେନ୍ସି, ସ୍ୱଚ୍ଛତା। ଏବଂ ସେଇ ସ୍ୱଚ୍ଛତା ଦଳର ଯେଉଁ ପାଣ୍ଠି ଅଛି ତାକୁ କେମିତି କେଉଁଠୁ ଆସୁଛି ଏବଂ କେମିତି ଖର୍ଚ୍ଚ ହେଉଛି ସେ ବାବଦରେ ସେ ସ୍ୱଚ୍ଛତାଟା ଆଦୌ ଦେଖିବାକୁ ମିଳୁନି।
ବିଏସ୍ପି ତ ତାର ସମୁଦାୟ ଟଙ୍କା ଏଇ ବାଟରେ ନିଏ। ଆଗରୁ ତ 20,000 ଥିଲା, 20,000 ଦେଖାଉଥିଲା, ବର୍ତ୍ତମାନ ଏଇ ବାଟରେ ନିଏ। ତ ଆପଣ ଏଇ ଯେଉଁ ନୂଆ ଆଇନର ବ୍ୟବସ୍ଥାରେ ନିଜକୁ ସାଧୁ ରଖିବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥାରେ ଯେମିତିକି ନିର୍ବାଚନ ଖର୍ଚ୍ଚ ହେଉଛି ଏତିକି, ସମସ୍ତେ ଦେଉଛନ୍ତି, ସେଇ ଟଙ୍କା ଭିତରେ ନିର୍ବାଚନ ଖର୍ଚ୍ଚ ହେଉଛି। ଆମେ କିଏ ନ ଜାଣିଛେ ନିର୍ବାଚନ ସେତିକି ଖର୍ଚ୍ଚ ହେଉନାହିଁ, ତାର 10 ଗୁଣ ଖର୍ଚ୍ଚ ହେଉଛି, ଆମେ ଦେଖୁଛେ।
ଅନ୍ୟପଟେ ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରାଯାଇଥିବା ଜାତୀୟ ଦଳକୁ ଯଦି ଦେଖିବା, ୨୦୨୧-୨୨ରେ ବିଜେପି ସର୍ବାଧିକ ୧,୯୧୭.୧୨ କୋଟି ଟଙ୍କା ଚାନ୍ଦା ପାଇଥିବା ବେଳେ ୬୧୪.୬୨ କୋଟି ଟଙ୍କା ୨୦,୦୦୦ ଟଙ୍କା ଉପରକୁ ପାଇଥିବା ଦର୍ଶାଇଛି। ସେହିଭଳି କଂଗ୍ରେସ ୨୦୨୧-୨୨ରେ ୫୪୧.୨୭ କୋଟି ଟଙ୍କା ଚାନ୍ଦା ପାଇଥିବା ବେଳେ ଏଥିରୁ ୯୫.୪୫ କୋଟି ଟଙ୍କା ୨୦,୦୦୦ ଟଙ୍କା ଉପରକୁ ପାଇଥିବା ଦର୍ଶାଇଛି। ୨୦୨୧-୨୨ରେ ଇଲେକ୍ଟୋରାଲ ବଣ୍ଡ ବାହାରେ ଆଞ୍ଚଳିକ ଦଳଗୁଡ଼ିକୁ କର୍ପୋରେଟ୍ ହାଉସ୍ ଓ ବ୍ୟବସାୟିକ ପ୍ରତିଷ୍ଠାନରୁ ୭୧.୬୮% ଚାନ୍ଦା ମିଳିଛି। ୨୬.୫୭% ବ୍ୟକ୍ତିଗତ ଚାନ୍ଦା ବି ମିଳିଛି। ଆଞ୍ଚଳିକ ଦଳଗୁଡ଼ିକୁ ଚେକ୍ ଯୋଗେ ୪୮.୮୨% ଚାନ୍ଦା ମିଳିଥିବା ବେଳେ ଆପ୍ ଭଳି ଦଳକୁ ଗୋଟିଏ ସଂସ୍ଥାଠାରୁ ୩୫,୦୦୦ ଟଙ୍କାର ପୁରୁଣା ଲ୍ୟାପଟପ୍ ବି ମିଳିଥିବା ଦେଖାଯାଇଛି।
ଅଧିକ ପଇସା ତ ସୁନିଶ୍ଚିତ ଅଛି, ଆପଣମାନେ ମିଡ଼ିଆ ଜରିଆରେ ପ୍ରକାଶ କରିସାରିଛନ୍ତି। ତାଙ୍କର ଦଳଗତ ପଇସା ହେଉ ବା ପର୍ସନାଲ ପଇସା, ସବୁଥିରେ ସେମାନେ ଆଗ୍ରହୀ ଅଛନ୍ତି। ଲୁଚେଇବାର ବି ଆମେ ଆଶା କରୁ, କାରଣ ଯଦି ସେଇଟା ଧଳା ଟଙ୍କା ନଥିବ, ଯେଉଁଟାକି ରିଏଲ୍ ମନି ନଥିବ, ଜେନୁଇନ୍ ମନି ନଥିବ, ସେମାନେ ବାଧ୍ୟ ହେବେ ଲୁଚେଇବା ପାଇଁ। ଆଶା କରାଯାଏ ସେମାନେ ତାର ସଠିକ୍ ତଥ୍ୟ ଦେଇପାରିବେ ନାହିଁ ବୋଲି ସେଟା ଲୁଚଉଥିବେ।
ବୋଧେ ୱାର୍ଲଡରେ ମାନେ ଯଦି ର୍ୟାଙ୍କିଙ୍ଗ କରାଯିବ, ତାହେଲେ ବିଜୁ ଜନତା ଦଳ ୱାର୍ଲଡର ବୋଧେ ଲାର୍ଜେଷ୍ଟ ପଇସାବାଲା ପାର୍ଟି ହେବ। ଏଇଟା ଖାଲି ଇଣ୍ଡିଆର ନୁହେଁ। ଏମାନଙ୍କର ଏତେ କଳା ଧନ, ଖଣି ପାଣି ସବୁ ବିକିକିରି ଯେଉଁ ଚାଲିଛି ଏମାନଙ୍କର ଫଣ୍ଡ କଲେକ୍ସନ୍।
ଦେଖନ୍ତୁ, ସବୁ ନିର୍ବାଚନ କମିଶନ ପାଖରେ ସମସ୍ତେ ହିସାବ ଦେଉଛନ୍ତି, ସବୁ ଦଳ ହିସାବ ଦେଉଛନ୍ତି। ଯେଉଁମାନଙ୍କର ସନ୍ଦେହ ଅଛି, ଯେଉଁମାନେ ଅଥରାଇଜଡ ଅଥରିଟି ଅଛନ୍ତି, ତାଙ୍କ ପାଖରେ ହିସାବ ଦିଆହେଉଛି। ଯେଉଁମାନଙ୍କର ମଧ୍ୟରେ ସନ୍ଦେହ ଅଛି, ହିସାବ ଯାଇକି ଦେଖିଦିଅନ୍ତୁ।
ବିଜେଡି ୨୦୨୧-୨୨ରେ ଇଲେକ୍ଟ୍ରାଲ ବଣ୍ଡକୁ ଛାଡ଼ି ପ୍ରାୟ ୧୬ କୋଟି ଟଙ୍କାର ଚାନ୍ଦା ପାଇଥିବା ବେଳେ ଏଥିରୁ କୌଣସି ଚାନ୍ଦା ବି ୨୦,୦୦୦ ଟଙ୍କାରୁ ଅଧିକ ନୁହେଁ ଦର୍ଶାଇବା ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।